ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମାନେ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ମାନେ ଆଜି ଦିନ ସାରା କିଛି ବି ଭିଡ଼ିଓ ମୁଁ କରିନି, କାହିଁକିନା ଆଜି ଟିକେ ମୋ ଦେହଟା ଟିକେ ବି ଭଲ ଲାଗୁନଥିଲା, ତ ସେଇଥିପାଇଁକି ଆଉ ଭିଡ଼ିଓ କରିନି। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ମୁଁ ଏବେ ଶୋଇକି ଉଠିଲି। ଆଉ ଏବେ ଯାଉଛି ମାଆଙ୍କ ପାଇଁ ସିମେଇ କରିବି। ମା ଖାଇବେ, ବାପା ଖାଇବେ। ଆଉ ଯଦି ହେବ ମୁଁ ଖାଇବି, ଯଦି ଖାଇବି, ନହେଲେ ନାହିଁ। ସେମିତି ମୋର ଖାଇବାରେ ଇଏ ନଥାଏ। ତ ମୁଁ ଦେଖିବା, ମୁଁ ଚା ପିଇଦେଲେ ମୋର ହେଇଗଲା। ତ ଚାଲନ୍ତୁ ଯିବା, କ'ଣ ଟିକେ କରିଦେବା ଜଲ୍ଦି ଜଲ୍ଦି କରିକି, ତ ରୁଟି ଫୁଟି କରିକି ତ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମାଆଙ୍କ ପାଇଁ ସିମେଇ କରିବି ବୋଲି ଏଇ କଡ଼େଇଟା ଆମେ ଯେଉଁ ମେଡ଼ିକାଲରେ ଥିଲୁ, ସେଇଠି ରୋଷେଇବାସ କରୁଥିଲୁ, ସେ କଡ଼େଇଟା କିଣିଥିଲୁ। ତ ଏବେ ସିମେଇ କରିବି ମାଆଙ୍କ ପାଇଁ। ସନ୍ଧ୍ୟାବେଳେ ମା' ଟିକେ ସିମେଇ ଖାଇବେ। ମୁଁ ଯଦି ଖାଇଲେ ଖାଇବି, ନହେଲେ ନାହିଁ। ମୋର ଟିକେ ଚା ଆଉ ସେଉ ଟିକେ ଖାଇଦେଲେ ମୋର ହେଇଗଲା। ମାନେ ସିମେଇ ବି ଡବାରେ ପୂରେଇନି, ନୂଆ ପ୍ୟାକେଟ୍ଟା ଖୋଲିଲି। ଆଜି ଦିନ ସାରା ଭିଡ଼ିଓ କିଛି ବି କରିନଥିଲି, କାହିଁକିନା ମାନେ ଘର ପୋଛାପୋଛି ସବୁ କରିକି ଆଉ ମୋତେ ଟାଇମ୍ ବି ହେଲାନି ସକାଳେ ମୋବାଇଲ ଧରିବା ପାଇଁ, ତ ଆଉ ଇଚ୍ଛା ବି ହେଲାନି। ତ ମୁଁ ଭାବିଲି କି ରାତିରେ ଭିଡ଼ିଓ କରିଦେବି, ତ ରାତିରେ ହିଁ କଲି। ତ ମାଆଙ୍କ ସିମେଇ ବି କରିଦେଉଛି, ମା' ବାପା ଖାଇଦେବେ। ତାଙ୍କର ତ ବେଶୀ ମାନେ ଆଉ ମାନେ ଚିନି ପଡ଼ିବନି, ସେ ସୁଗାର ଫ୍ରି ଏଇଟା ଅଛି, ସେଇଥିରେ ପକାଇଦେବି, ତ ଦେଇଦେବି। ଏବେ କାଜୁ ପକାଇଦେଲି। ତ ସିମେଇଟା ହେଇଗଲା ପରେ ମୁଁ ଚା ବସେଇଦେବି। ଚା ବସେଇ ସାରିଲା ପରେ ତ ପୁଣି ରୋଷେଇବାସ କରିବା ପାଇଁ ଆହୁରି ମାନେ ଅଟା ଚକଟ, ତାପରେ କ'ଣ ଭଜା ଭାଜ। ଏପର୍ଯ୍ୟନ୍ତ ମୁଁ ଜାଣିନି ଯେ କ'ଣ ଭଜା ଭାଜିବି, ତ ମାଆଙ୍କୁ ପଚାରିବି କ'ଣ ହେବ, କ'ଣ ଭଜା ଭାଜିବି। ତାଙ୍କୁ ପଚାରିଲେ ଯାଇକି ସେଇ ହିସାବରେ କରିବି। ଆଉ ଏତିକି ସିମେଇ ଅଛି, ସେଇଟା ସୁଜଲ ଖାଇଦେବ। ତାଙ୍କୁ ଦେଇ ଦେଇକି ଆସିଲି। ତ ମୁଁ ଏବେ ଚା ବସେଇଦେଲି। ଆଉ ମୁଁ ଟିକେ ଚା ପିଇଦେଲେ ମୋର ହେଇଗଲା। ମୋର ଚା ମାନେ ଅଭ୍ୟାସ ନଥିଲା, ମୁଁ ଚା ଜମା ବି ପିଏନି। ମାନେ ଯେତେବେଳେ ବି ମୋ ସ୍ୱାମୀ ଆସନ୍ତି, ମାନେ ଦୋକାନରୁ ଆସନ୍ତି, ତ ସେ କ'ଣ କରନ୍ତି ନା, ତାଙ୍କ ପାଇଁ ମୁଁ ଚା କରେ। ସେ ଟିକେ ପିଇ ଦେଇକି ମୋ ପାଇଁ ରଖିଦିଅନ୍ତି ଚା, ତମେ ବି ପିଅ। ସେଇଠି ମୋର ଅଭ୍ୟାସ ହେଇଯାଇଛି, ନହେଲେ ମୋ ଚା ପିଇବାରେ ମୋର ଜମା ବି ଅଭ୍ୟାସ ନଥିଲା। ଆମ ଘରୁ ବି ସେଇ, ମୁଁ ଚା ଜମା ପିଏନି। ମୋ ସ୍ୱାମୀ ହିଁ ମୋତେ ଶିଖେଇଛନ୍ତି ଚା ପିଇବାଟା। ସେମିତି ହିଁ ଆମର ଦୁଃଖ ସୁଖ ସବୁ ଚାଲିଛି। ଆମର ତ ଦୁଃଖ ଉପରେ ଖାଲି ଦୁଃଖ। ମାଆଙ୍କର ତ ମାନେ ଦେହ ତ ଏମିତି ହେଇଯାଇଛି, ଆଉ କ'ଣ କରିବା? ଆଉ ଏବେ ସବୁ ମୋତେ କରିବାକୁ ପଡ଼ିବ। ତ ଚା ହେଇଗଲା। ଚା ମୋର ଏବେ ଚିନି ପକାଇଦେଲି, ତାଙ୍କର ଚିନି ପଡ଼ିବନି। ମୁଁ ଟିକେ ଚା ଆଉ ସେଉ ଟିକେ ନେଉଛି, ଖାଇବି। ମୋ ପୁଅ ତାର ସିଆଡ଼ୁ ଆସୁଛି, ଦେଖନ୍ତୁ। ସେ ଜାଣିଲା ମାମା ଚା କରିଛି, ମୋତେ ଟିକେ ଦେବ। ସେ ଚା ଟିକେ ପିଇବ, ମୋତେ ଚା ମାଗୁଛି, ତ ମୁଁ ତାକୁ ଚା ଦେଲି। ସେ ପୁଣି କପ୍ରେ ପିଇବ, ଆଉ ମୋର ଚା ତାଟିଆରେ ମୁଁ ପିଇବି। ମୋର ତାଟିଆ ହେଲେ ମୋର ବହୁତ ମାନେ ଖୁସି, ମୁଁ କପ୍ରେ ପିଇବିନି। ଚା ପିଇ ସାରିକି ମୁଁ ମୋର କାମରେ ଲାଗିଗଲି। ପରିବା କାଟିବି, ପରିବା ପୁଣି କାଟିବି, ଦୁଇ ପ୍ରକାର ଭଜା ଭାଜିବି। ବାପାଙ୍କର ସବୁ ମିଶାମିଶି ହେଇକି ଭଜା ହେବ, ଆଉ ମାଆଙ୍କର ଗୋଟିଏ ପ୍ରକାର ଖାଲି ବରବଟି ଭାଜିବି, ଆଉ ବାପାଙ୍କର ଭେଣ୍ଡି ଫୁଲକୋବି ସବୁ ମିଶେଇ ମାସେଇକି ଭାଜିଦେବି।
କାହିଁକିନା ମା' ଜମା ମିଶାମିଶି ଭଜା ଖାଇବାକୁ ଭଲ ପାଆନ୍ତିନି, ଆଉ ବାପା ହେଲା ଖାଲି ଭଜା ଖାଇବାକୁ ଭଲ ପାଆନ୍ତିନି। ତାଙ୍କର ମିଶାମିଶି ହେଲେ ସେ ଖାଇବେ ଭଲରେ। ମାଆଙ୍କ ପାଇଁ କାଟିଦେଲି, ତ ଏବେ ବାପାଙ୍କ ପାଇଁ ପୁଣି କାଟିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିଦେବା। ମାନେ ସବୁ ପରିବା ଚୋପା ସବୁ କୁଲା ଉପରେ ରଖିଥିବି ସବୁ, ମାନେ ସକାଳର ବି ସବୁ ରଖିଥାଏ, ଏକା ସାଙ୍ଗରେ ନେଇକି ଫୋପାଡ଼ି ଦିଏ। ତ ଆଜି ତ ଆମର ପୁରା ଦିନ ସାରା ବର୍ଷା ହେଉଛି, ଆଜି ଜୋରସୋରରେ ବର୍ଷା ହେଇଛି ଆମର। ତ ଭଜା ବସେଇବି ଏବେ। କଡ଼େଇ ସବୁ ସିମେଇ କରିଥିଲି, ତ ତାକୁ ବତୁରେଇ ଦେଇଥିଲି, ତ ଏବେ ମଜାମଜି କରିଦେଉଛି। ମଜାମଜି କରିସାରିଲା ପରେ ବସେଇଦେବି ଭଜା। ଏଇଟା ମାଆଙ୍କର ଫାଷ୍ଟ ଭାଜି ଦେଉଛି। ମୁଁ ଖାଇବିନି ଭଜା, ମୋର ଡାଲମା ଅଛି। ଆଜି ଡାଲମା କରିଥିଲି ସକାଳେ, ସେଇଟା ଅଛି। ମୁଁ ମୋର ଡାଲମା ଖାଇବି। ଭାତ ଯେଉଁ କ'ଣ ସୁଜଲ ଖାଇବ ତାର, ତା ସିଏ ବି ଡାଲମା ଖାଇବ, ତାର ଭଜା ଟିକେ ସେ ତାର ଲଗେଇକି ଖାଇଦେବ। ମୋ ସବୁ ରୋଷେଇବାସ ସରିଗଲା, ସବୁ ପୋଛାପୋଛି ଏବେ କରିଦେବି, ମୋ କାମ ସବୁ ସରିଯିବ। ତ ଯିବି, ମୋ ପୁଅ କ'ଣ କରୁଛି ଟିକେ ଦେଖିଥିବି। ସବୁ ପୋଛାପୋଛି ସରିଲା। ତ ଦେଖନ୍ତୁ ମୋ ପୁଅକୁ କେମିତି ଷ୍ଟାଇଲ୍ ମାରୁଛି, ପୁରା ତା ବାବା ଭଳିଆ ସିଏ। ମାନେ ତା ବାବା ବି ବହୁତ ଷ୍ଟାଇଲ୍ ମାରନ୍ତି। ଆଉ ବାପା ଏବେ ଖାଉଛନ୍ତି। ମୁଁ ରୁଟି ଫୁଟି କରିକି ବାପାଙ୍କୁ ଖାଇବାକୁ ଦେଇଦେଲି, ମା ଖାଇସାରିଛନ୍ତି। ଏଠି ସୁଜଲ ମୋ ପୁଅର ଫଟୋ ଉଠାଉଛି। ମାନେ ସେ ଅଧା, ମାନେ ଅଧା ନୁହଁ, ମାନେ ସବୁ ଗୁଣ ତା ବାପାର ହିଁ ଆଣିଛି। ତା ବାପା ଯେମିତି ମାନେ ଟିକେ ସଫାସୁତୁରା ରହିବାକୁ ଭଲ ପାଆନ୍ତି, ଆଉ ମୋ ପୁଅ ବି ସେମିତି। ମାନେ ତାଙ୍କ ରୁମ୍ଟା କିନ୍ତୁ ସଫା ହେଇକି ରହିବାର ଅଛି। ରୁମ୍ଟା ସଫା ହେଲେ ତାଙ୍କୁ ଟିକେ ଭଲ ଲାଗେ। ଆମ ପୁଅ ବି ସେମିତି, ତା ରୁମ୍ଟା ଯେତେ ସଫା ରହିବ ତାକୁ ଭଲ ଲାଗେ। କିନ୍ତୁ ମୋତେ ଏବେ ଟିକେ ଟାଇମ୍ ହେଉନି ବୋଲି ମୁଁ ଏଠି ସେଠି ସବୁ ପକାଇ ଦେଉଛି, ନହେଲେ ମୁଁ ସବୁ ଭଙ୍ଗା ଭଙ୍ଗି କରି ରଖେ।